କେତେ ବଡ଼ ଘର, କେତେ ଲୋକଙ୍କ ଭିଡ଼। ଗଛରେ ରସି ଲଗେଇଥିଲେ କି ନଈକି ଡେଇକି ମରିଥିଲେ କିଏ ଜାଣିଥାନ୍ତେ କହିଲୁ? ଏଇଠି ମରିଲେ ଘର ବାବୁମାନେ ତ ସବୁ ସତ୍କାର କରିବେ, ତୋ କୋକେରେ କାନ୍ଧ ଦେବେ। ଆମ ଜୀବନ ଧନ୍ୟ ହେଇଯିବ ଲସନି, ଜୀବନ ଧନ୍ୟ। ରାଜା ଡରେଇ ଦଉଥିଲେ। ପିଲାଟି ଦିନ ଘର ସହିତ ମୋର ଗଭୀରିଆ ସମ୍ପର୍କ।
ଏଇ ଘର?
ଏଇ ଘର। କେତେ ଆପଣା ଥିଲା ଏ ଘର।
ଏଇ ଘର?
ଏଇ ଘର। ଯାହା ହଉ, ପୁଣି ଥରେ ଘରକୁ ଆସିବା ପାଇଁ ଭଗବାନ ଗୋଟେ ବାଟ ଖୋଲିଦେଲେ।
ଏଇ ଘର?
ଏଇ ଘର। ଆଉ ରାଜାବାବୁ, ବଡ଼ ବାବୁ ଘରେ ନାହାନ୍ତି?
ବଡ଼ ବାବୁ? ମୁଁ ଆଉ କି?
ଖାଲି ତ ମଜା କହୁ। ବଡ଼ ବାବୁ, ବଡ଼ ବାବୁ।
ମୋ ଘର ଆଗରେ କୋକେଇ? ରାଜ, ଘର ଆଗରେ କୋକେଇ ରଖିଛି।
ବଡ଼ ବାବୁ ପ୍ରଣାମ।
କିଏ?
ବ୍ୟସ୍ତ ବଡ଼ ବାବୁ, କୋକେଇ ମୁଁ ଆଣିଛି।
ଏ ରାସ୍କାଲ! ଘର ଆଗରେ କୋକେଇ ରଖିତେ ସାହସ କଲା କିଏ?
ଆପଣ ପୁଅ।
ମୁଁ କଣ କହିଲି?
ରାଜ।
ନା।
ଇଏ କଣ ତୋ ଲାଗୁଛି?
5 ଦିନ ମୁଁ କୁଆଡ଼େ ଯାଇନି।
ଆଁ?
ଟେନସନ ବଡ଼ ବାବୁ, ମୁଁ ବାଦଲ, ଏ ମୋ ଗେଲା ଭଉଣୀ ଶୁଣ। ଆମେ କାହିଁକି ଆସୁଛୁ, କଣ ପାଇଁ ଆସୁଛୁ, ଏ କଥା ରାଜ ପଚାରେ ସିଏ କେମିତି ଜାଣିବେ? ରାଜ ବାବୁ ତ ମେଜର ଗୋଟେ ସୁନା ପିଲା। ଯଦି ପଚାରିବାର ଅଛି ସାଇକି ଡାକି ପଚାରନ୍ତୁ, ସେ ସବୁ ସତ କଥା କହିବେ।
ସାଇ, ସାଇ, ଘର ଆଗରେ କୋକେଇ ରଖିବା ସାଇ ଆସିଲେ ସବୁ ସତ କଥା କହିବ ନା? ୟା ଭିତରେ କିଛି ଗୋଟେ ରହସ୍ୟ ଲୁଚି ରହିଛି। ତଥାପି ସାଇ ଆସିଯାଉ।
ମତେ ଟିକେ ଡାକିଲେ।
ଆଉ ଗୋଟେ ପ୍ରଶଂସା ସାଉଣ୍ଡ ଆଣିଛି ତ ତୋତେ welcome କରିବା ପାଇଁ ଡାକିଛି। ଇଏ ବାଦଲ ଘର ଆଗରେ କୋକେଇ ରଖିଛି କଣ ପାଇଁ?
ବାଦଲ?
ହଁ, ବାଦଲ।
ବାଦଲ କିଏ? ମୁଁ ତମକୁ ଚିହ୍ନିନି କି ଜାଣିନି। ମୁଁ କେମିତି ଜାଣି କାହିଁକି ସେ କୋକେଇ ଆମ ଘର ଆଗରେ ରଖିଛନ୍ତି?
କଣ କହିଲ ସାଇ? ମତେ ଚିହ୍ନିନ?
ନା, ଚିହ୍ନିନି।
ମତେ ଚିହ୍ନିନି ଠିକ ଅଛି, ମୋ ଗେଲା ଭଉଣୀ ଶୁଣି ଚିହ୍ନିନ?
ଭଉଣୀ?
ସାଇ, ମତେ ଦେଖା କରିବାକୁ ଯାଉନ କି ଫୋନ ବି କରୁନ, କଣ ହେଇଛି ତମର? ତମେ ଯଦି ମୋ ହାତ ଛାଡ଼ିଦବ ତାହେଲେ ମୁଁ କାହାର ହେବି?
ଏଇ, କିଏ ତମେ? କିଏ ତମେ? ମୁଁ ତମକୁ ଚିହ୍ନିନି ହେଲେ ମତେ ମିଛ କଥା କହୁଛ କାହିଁକି?
କଣ କହିଲ? ମୁଁ ମିଛ କହୁଛି?
ଆଁ?
ଆମ କଲେଜ ଗାର୍ଡେନର ଗୋଲାପ ତ ମିଛ କହିବନି।
ଗୋଲାପ?
ଯୋଉ ଗୋଲାପ ଛିଣ୍ଡେଇ ତମେ ମୋ ଗଭାରେ ଖୁସି ଦେଇଥିଲ, ଗୋଲାପ ସିନା ମଉଳି ଯାଇଛି, ହେଲେ ସ୍ମୃତି ହେଇ ମୋ ପାଖରେ ଅଛି।
ଇରେ ସାଇନ, ଇରେ ତୁ ବି ସେ ଟୁଙ୍ଗୁରୁ ଭଳିଆ ଗୋଲାପ ଦେଇ ଭିତରେ ଭିତରେ ସଢ଼େଇ ସାଇ।
ଏ ମିଛ କହୁଛେ।
କେବଳ ସେତିକି ନୁହେଁ ରାଜବାବୁ, ମୋ ସହିତ କଥା ହେବା ପାଇଁ ସାଇ ମତେ ପାର୍କକୁ ଡାକିଥିଲେ। ହଁ, ଅନେକ ଥର, ଅନେକ ଥର ତାଙ୍କ ସହିତ ମୁଁ ହୋଟେଲ ଲଞ୍ଚକୁ ବି ଯାଇଛି।
ଏ ମିଛ କଥା।
ନାଇଁ, ଏ ସାଇନ।
କାହିଁକି ତମେ ମିଛ କଥା କହୁଛ? କି ଦୋଷ କରୁଛ ତମର? କାହିଁକି ମିଛ କଥା କହୁଛ ମୋ ନାଁରେ?
ଏ ଝିଅ ତୋ ନାଁରେ ମିଛ କଥା ଆଉ ତୁ ବାବୁସାନଟା ତ ତୋ ନାଁରେ ଝିଅ ମିଛ କଥା କହୁଛ।
ଇଏ ମିଛ କହୁଛେ। ଏ ଯାହା ମିଛ କହୁଛି।
ନା, ବିନା ମେଘରେ କୋଉଠି ବଜ୍ରପାତ ହବ? ଆପଣ ଶୁଣିଲେନି? ଏ ଝିଅ କୁଆଡ଼େ ଆଧାରେ ମିଛ କଥା କହୁଛି, ଏ ବାବୁସାନଟାକୁ ଚିହ୍ନିନି। ଏଇ, ମୁଁ ସେ ଝିଅଠୁ ପଚାରିକି ବୁଝେଇବି। ମାରେ, ଭଲଟା କୋଉଠି ପାଇଲ?
ଏଇ ଯାତ୍ରାରୁ।
କହୁନୁ।
ଏ ପୁଣି ମିଛ।
କହୁଛି।
ଯେତେ ମାନେ ମୁଁ କହିବି, ଯାହା କହୁଛି ସବୁ ମିଛ କହୁଛି, ମିଛ କହୁଛି।
ସେ ମିଛ କହୁଛି, ତୁ ଏକା ସତ କହୁଛୁ। ସତ୍ୟା କାତ ସୋନି ସାଙ୍ଗରେ ବୁଲୁଥିବାର ମୁଁ ନିଜ ଆଖିରେ କେତେ ଥର ଦେଖିଛି।
କହୁନୁ, ସୋନି ଭଳିଆ ବିଷା କାଟିବି ତୋ ନାଁରେ ସବୁ କଥା ମିଛ କଥା କହୁଛନ୍ତି। କହିଦେ।
ଏ ରାଜ!
ବିଶ୍ୱାସ କରୁନି, ମିଛ କହୁଛି ସେମାନେ।
ମାର ଏଟାକୁ, ମାର। ମାଡ଼ ମାରି ସତ କଥା ଆଦାୟ କର ଯେ ବିକ୍ରମ ଦେବ ସଭାକୁ ଖାତିର କଲାନି, ତାକୁ ଏମିତି ମାଡ଼ ମାରିବୁ, ଭବିଷ୍ୟତରେ ସେ ଭୁଲ କରିବା ପାଇଁ ସାହସ କରିବନି। ମାର ଏଟାକୁ।
କାହିଁକି ଏମିତି କଲୁ?
ଯାହା ମିଛ କହୁଛି, ବିଶ୍ୱାସ କର।
ଠିକ ଏମିତି ଗୋଟେ ଦିନ ଦେଖିବାକୁ କେବେଠୁ ମୁଁ ଅପେକ୍ଷା କରିଥିଲି। କୋଉଦିନ ଚାକରର ପୁଅଠୁ ମାଲକର ପୁଅ ମାଡ଼ ଖାଇବ। ଆଖି ଖୋଲିଗଲା, ମନ ଶାନ୍ତି ମିଳିଗଲା।
ମମି।
କାହିଁକି ମାରୁଛୁ ତାକୁ? କିଏ ଭୁଲ କରିଛି? ସମସ୍ତଙ୍କୁ କଣ ମାରୁଛୁ ତୁ?
ଶୁଣିନୁ କଣ କରିଛେ ଜୁନିୟର ଟୁଙ୍ଗୁରୁ? ଶୁଣିନୁ? କଲେଜ ଗାର୍ଡେନ ଯେମିତି ସୁନ୍ଦରିଆ ଗୋଲାପଟା ଦେଖିକି ଝିଣି ଦେଇଛି, ସୁନ୍ଦରିଆ ଝିଅଟିକୁ ନେଇଦେଇଛି। ବର୍ତ୍ତମାନ ଯେମିତି ଝିଅଟି ଦାବି କରିବାକୁ ବସିଛି, ଟୁଙ୍ଗୁରୁ ଫାଙ୍କି ଦେବାକୁ ବଇଛି।
ମରିବୁରେ ଟୁଙ୍ଗୁରୁ।
ମାର ରାଜ, ମାରି ମାରି ଏଇଟାକୁ ମାରିଦେ। ୟାର ପାଇଁ ତ ଡାକ୍ତର ମାନ ସମ୍ମାନ ଯାଉଛି, ଏ ଘରର ଇଜ୍ଜତ ତଳେ ପଡୁଛି। ମାର ରାଜ, ମାର ତାକୁ।
ଚୁପ୍! ତୁ ମୋ ଘରର ଚାକରାଣୀ, ଚାକରାଣୀ ହେଇ ରହ। ଏଇଟା ମୋ ଘର, କଣ ହେଇଛି ନ ହେଇଛି ସେ କଥା ମୁଁ ବୁଝିବି। ମୋ ଘର କଥାରେ କଥା କହିବାକୁ ତୁ କିଏ?
ଏମିତି ମା, ଏ କଥା ସତ। ସାଇର ଏ ଝିଅ ସାଙ୍ଗରେ ପାପ ସମ୍ପର୍କ ଅଛି।
ତୋର ସାର୍ଟିଫିକେଟ ଦେବା ଦରକାର ନାହିଁ। ସାଇ କଣ ମୁଁ ଜାଣିଛି। ସାଇ ସମସ୍ତଙ୍କୁ ମିଛ କହିପାରେ, ହେଲେ ସେ ତା ମାକୁ।